ସାଉଥ ଆଫ୍ରିକାରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଦୁଃଖ ଖବର। ଦଳରେ ଯୋଗ ଦେଇନାହାନ୍ତି ଭାରତର ଏହି ଷ୍ଟାର ଖେଳାଳି। ତେବେ ସେ କେଉଁଠାରେ ରହିଲେ, ଚିନ୍ତାରେ ଭାରତର ଟି20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତ କିଏ ସେହି ଖେଳାଳି, ସେ କେଉଁଠି ରହିଲେ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ସୂର୍ଯ୍ୟକୁମାର ଯାଦବ ନିଜର କ୍ୟାପ୍ଟେନସିପ୍ରେ ଅଷ୍ଟ୍ରେଲିଆ ଟିମ୍କୁ ପରାଜୟ କରିବା ପରେ ନିଜର ଟିମ୍ ନେଇ ସାଉଥ ଆଫ୍ରିକାରେ ପହଞ୍ଚି ସାରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯେଉଁଥିରେ ପାଞ୍ଚଟି ଟି20 ମ୍ୟାଚ୍, ଦୁଇଟି ଟେଷ୍ଟ ମ୍ୟାଚ୍ ଓ ତିନୋଟି ଓଡିଆଇ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଗୁଡ଼ିକ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇସାରିଛି। କିନ୍ତୁ ପ୍ରଥମେ ଟିମ୍ ଇଣ୍ଡିଆ ଟି20 ମ୍ୟାଚ୍ ଖେଳିବ, ଯାହାକି ଡିସେମ୍ବର 10 ତାରିଖରେ ସାଉଥ ଆଫ୍ରିକାର ଡରବନରେ ଖେଳାଯିବ। ଏହି ଟି20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଖେଳାଳିମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି। ଏପରିକି ଟି20 ସ୍କ୍ୱାଡ୍ରେ ନାମ ଥିବା ସମସ୍ତ ଖେଳାଳି ସାଉଥ ଆଫ୍ରିକାରେ ପହଞ୍ଚି ସାରିଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ଶକ୍ତ ଝଟକା। ଖବର ଅନୁଯାୟୀ, ଟିମ୍ ଇଣ୍ଡିଆର ସୁଇଙ୍ଗ କିଙ୍ଗ କୁହାଯାଉଥିବା ଦୀପକ ଚହର ଟିମ୍ ସହିତ ସାଉଥ ଆଫ୍ରିକା ଯାଇନାହାନ୍ତି, ଯେଉଁ କାରଣରୁ ସାଉଥ ଆଫ୍ରିକାରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟେନସନ୍ ହୋଇପଡ଼ିଛନ୍ତି। ବିସିସିଆଇର ଖବର ଅନୁଯାୟୀ, ଦୀପକ ଚହରଙ୍କ ବାପାଙ୍କ ଦେହ ବର୍ତ୍ତମାନ ଖରାପ ରହିଛି, କିନ୍ତୁ ସେ ମ୍ୟାଚ୍ ପୂର୍ବରୁ ଟିମ୍ ସହ ଜଏନ୍ କରିବେ। ଏହା ସହ ବିସିସିଆଇ କହିଛି କି ଯଦି ଦୀପକ ଚହର ଠିକ୍ ସମୟରେ ଟିମ୍ ସହ ଜଏନ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ସୁଇଙ୍ଗ କିଙ୍ଗ ଭୁବନେଶ୍ୱର କୁମାର ଟିମ୍ ସହ ଯୋଗ ଦେବେ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଟିମ୍ ଇଣ୍ଡିଆରେ ଭୁବନେଶ୍ୱର କୁମାର ପୁଣି ଥରେ ସୁଯୋଗ ପାଇବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।